ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ଏଥର ଧରା ହେବେ ମାନବ ଚାଲାଣ କରୁଥିବା ଦଲାଲ। ନାବାଳିକା ମହିଳାଙ୍କ ଚାଲାଣ ଉପରେ ଲାଗିବ ବ୍ରେକ୍। ସଜାଗ ହେଲେଣି ପୋଲିସ, ପ୍ରଶାସନ ଆଉ ସରକାର। ହ୍ୟୁମାନ ଟ୍ରାଫିକିଂ ରୋକିବାକୁ ଏବେ ବି ଆକ୍ଟିଭ ଅଛି ଅପରେସନ ଅନ୍ୱେଷଣ। ରାଜ୍ୟରେ ହ୍ୟୁମାନ ଟ୍ରାଫିକିଂ ଗୋଟିଏ ବଡ଼ ସମସ୍ୟା ପାଲଟିଛି। ନାବାଳିକା ଓ ମହିଳା ଚାଲାଣ ରୋକିବା ପାଇଁ ପୁଣି ଥରେ ଆକ୍ଟିଭ ହୋଇଛି ଓଡ଼ିଶା ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଆସିବା ପରେ ପୋଲିସ ଏବେ ଆକ୍ସନ ମୋଡ୍ରେ। ମାନବ ଚାଲାଣ ରୋକିବାକୁ ଆରମ୍ଭ ହୋଇଥିବା ଅପରେସନ ଅନ୍ୱେଷଣରେ ମିଳିଛି ଏକ ବଡ଼ ସଫଳତା। ମାନବ ଚାଲାଣରେ ସାମିଲ ଥିବା ଦଲାଲଙ୍କୁ ଧରିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଏସ୍ପି, ଡିଆଇଜି ଏବଂ କମିଶନରଙ୍କୁ ଚିଠି ପଠାଯାଇଛି। ଡିଜିପି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶରେ ଶିଶୁ ଓ ମହିଳା ଚାଲାଣ ରୋକିବାକୁ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଅପରେସନ ଅନ୍ୱେଷଣ। ଉଦ୍ଦେଶ୍ୟ ଥିଲା ନିଖୋଜ ନାବାଳିକା ଓ ମହିଳାଙ୍କୁ ଉଦ୍ଧାର କରିବା। ଚଳିତ ବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ ସମୁଦାୟ 131 ଜଣ ପୁଅ, 1078 ଜଣ ଝିଅ, 1209 ଜଣ ଛୁଆ ଓ 6607 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏହାକୁ ଆହୁରି ଆକ୍ଟିଭ କରିବା ପାଇଁ ପୋଲିସ ଭବନରେ ଆଜି ଆରମ୍ଭ ହୋଇଛି କର୍ମଶାଳା। ମାନବ ଚାଲାଣରେ ସମ୍ପୃକ୍ତ ଥିବା ରାଜ୍ୟଗୁଡ଼ିକ ସହ ସମନ୍ୱୟ ରକ୍ଷା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଡିଜିଟାଲ ଟ୍ରାକିଂ, ଡାଟା ଅନାଲିସିସ ଉପରେ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟତଃ ଶ୍ରମିକ ଚାଲାଣକୁ ରୋକିବା ପାଇଁ ପୁନର୍ବାସ ଆଇନ ଯୋଗାଇ ଦେବାରେ ଏନ୍ଜିଓର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା ଓ ନୂଆପଡ଼ା ଭଳି ଜିଲ୍ଲାର ଲୋକମାନେ ରୋଜଗାର ଆଶାରେ ଚାଲାଣକାରୀଙ୍କ ଶିକାର ହୋଇଥାନ୍ତି। ନିଯୁକ୍ତି ସୁଯୋଗ ଅଭାବ ଥିବାରୁ ବେକାର ଯୁବକ ଯୁବତୀ ଚାକିରି ପାଇଁ ଏମାନଙ୍କ ଜାଲରେ ଫସିଯିବାକୁ ବାଧ୍ୟ ହୋଇଥାନ୍ତି। ଏହିସବୁ ଅଞ୍ଚଳ ଉପରେ ନଜର ରଖିବା ସହ ଗ୍ରାମବାସୀ, ସ୍ଥାନୀୟ ନେତା, ବିଭିନ୍ନ ସଂଗଠନ ଓ ବିଭିନ୍ନ ସମ୍ପ୍ରଦାୟ ମୁଖିଆଙ୍କୁ ନିଜ ବିଶ୍ୱାସରେ ନେଇ ମୁକାବିଲା କରିବାକୁ କୁହାଯାଇଛି।
ପିଲାମାନେ ବିଭିନ୍ନ ଥାନାରେ ମିସିଂ ରିପୋର୍ଟ ହେଉଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ और ସେଥିରେ ଆମେ ଭଲ ରେଜଲ୍ଟ ବି ପାଉଛୁ। ସେହି ଏକ୍ସରସାଇଜକୁ କେମିତି ଆମେ और ଭଲ କାର୍ଯ୍ୟ କରିପାରିବା, ଅନ୍ୟ ରାଜ୍ୟରେ କ'ଣ କ'ଣ ଭଲ ପ୍ରାକ୍ଟିସ୍ ରହିଛି, ଏସ୍ଓପି ରହିଛି, ସେ ବିଷୟରେ ଜାନକାରୀ ହାସଲ କରିବା। ତା ଭିତରେ କୋଉ କୋଉ ପ୍ରାକ୍ଟିସ୍, କୋଉ କୋଉ ଏସ୍ଓପି ଆମ ରାଜ୍ୟରେ ଆମେ ଆଡପ୍ଟ କରିପାରିବୁ, ସେ ବିଷୟରେ ଚର୍ଚ୍ଚା କରିବା। ଏଟା ସବୁ ହେଉଛି ଆଜିର ଯୋଉ ୱାର୍କସପ୍ ଆୟୋଜନ କରାଯାଇଛି। ଏଟା ମାତ୍ର ଆଜିର ରାଜ୍ୟସ୍ତରୀୟ ୱାର୍କସପ୍ରେ କାମ ସରିବ ନାହିଁ। ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और ରେଞ୍ଜ ଲେଭେଲରେ ବି ଏମିତିର ୱାର୍କସପ୍ ଆୟୋଜନ କରିବା। ମୁଁ ଆଶା କରେ
କଷ୍ଟ କହିଲେନି।
ଆଜିର ୱାର୍କସପ୍ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ମୁଁ କହିଲି, social welfare department, labour department, police department,
ମୂଳରୁ ଖୋଲିବନି କହିବ।
ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସେମାନେ ଭିତରେ ଯୋଉ ବିଚାରର ଆଦାନ ପ୍ରଦାନ ହେବ, ସେଥିରେ ନିଶ୍ଚୟ ସମସ୍ତେ କିଛି କିଛି ଶିଖିବେ। और ଆଜିର ୱାର୍କସପ୍ ସରିବା ସମୟରେ ଆମ ପାଖରେ ଗୋଟେ ନୂଆ ଆକ୍ସନ ପ୍ଲାନ୍ଟା ପ୍ରସ୍ତୁତ ହେଇକି ଥିବ, ଯୋଉଟା ଆମେ ଆସନ୍ତା ଦିନ ମାନଙ୍କରେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆମର ଚେଷ୍ଟା ଅଛି ହ୍ୟୁମାନ ଟ୍ରାଫିକିଂଟା, ତା ଭିତରେ ବି ବିଶେଷ କରି ଓମେନ୍ ଆଣ୍ଡ ଚାଇଲ୍ଡ ଟ୍ରାଫିକିଂ, ତାକୁ ଆମେ ରାଜ୍ୟରେ କେମିତି ଆମେ ଶେଷ କରିବା और जो ଆମର ବିଭିନ୍ନ ୟୁନିଟ୍ସ ରହିଛି, ତାକୁ କେମିତି ଆମେ ତାଙ୍କର କାର୍ଯ୍ୟଶୈଳୀରେ କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆସିବା।
ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଧରାପଡ଼ିବା ପରେ ବାହାର ରାଜ୍ୟରୁ ଯୁବତୀଙ୍କୁ ଓଡ଼ିଶା ଚାଲାଣ ନେଇ ମିଳିଛି ସାଂଘାତିକ ସୁରାଗ। ସୂଚନା ଆଧାରରେ ଝାଡ଼ଖଣ୍ଡର ଶିଶୁ ସୁରକ୍ଷା ଆୟୋଗ ଭୁବନେଶ୍ୱରରେ ପହଞ୍ଚି ଆରମ୍ଭ କରିଛି ଛାନଭିନ। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।